ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ। ଏଥିରେ ଅଛି ନଡ଼ିଆ ତେଲ ଆଉ ମେଥି।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଡାଲି ଦର ବୃଦ୍ଧିର ଚଡ଼କ ଯେ କେବଳ ସାଧାରଣ ଗ୍ରାହକଙ୍କ ଉପରେ ପଡ଼ିଛି ତା ନୁହେଁ, ଏଥିଯୋଗୁଁ ଏବେ ପିଲାଙ୍କ ମଧ୍ୟାହ୍ନ ଭୋଜନ ଥାଳିରୁ ଗାୟବ ହେବାକୁ ଯାଉଛି ଡାଲି। ଅତୀତରେ ବିଭିନ୍ନ ସମସ୍ୟା ଯୋଗୁଁ ମଧ୍ୟାହ୍ନ ଭୋଜନ ଉପରେ ଅନେକ ଅଙ୍ଗୁଳି ଉଠିଥିଲା ଏବଂ ସମୟକ୍ରମେ ସେଥିରୁ ଅନେକର ପ୍ରାୟତଃ ସମାଧାନ ବି ହୋଇଯାଇଥିଲା। କିନ୍ତୁ ଏବେ ଏହି ନୂଆ ସମସ୍ୟା ଦ୍ୱାରା ସିଧାସଳଖ ପ୍ରଭାବିତ ହେବାକୁ ଯାଉଛନ୍ତି ସରକାରୀ ସ୍କୁଲରେ ପଢ଼ୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ। ପିଲାଙ୍କୁ ସ୍କୁଲକୁ ଟାଣିବା ସହିତ କିଛି ପୁଷ୍ଟିକର ଖାଦ୍ୟ ଦେବାର ଲକ୍ଷ୍ୟ ନେଇ ଆରମ୍ଭ କରାଯାଇଥିବା ଏହି ଯୋଜନାରେ ଏବେ ପୁଷ୍ଟିସାର ହିଁ ରହିବ ନାହିଁ। ଡାଲମା ପରିବର୍ତ୍ତେ ପିଲାଏ ଖାଇବେ ପରିବା ତରକାରୀ। ଏଭଳି ନିଷ୍ପତ୍ତି ନେଇ କିନ୍ତୁ ଖୁବ୍ ଅସନ୍ତୁଷ୍ଟ ଅଭିଭାବକ ଏବଂ ବୁଦ୍ଧିଜୀବୀ। ପ୍ରକୃତରେ କ'ଣ ଏହାଛଡ଼ା ଅନ୍ୟ କୌଣସି ସମାଧାନର ବାଟ ନଥିଲା ସରକାରଙ୍କ ପାଖରେ? ଏସବୁ ଆଜି ଆମେ ଆଲୋଚନା କରିବା ଆମର ଭ୍ୟୁଜ୍ ଟୁନାଇଟ୍ରେ। ପ୍ରସଙ୍ଗ ରହିଛି ପୁଷ୍ଟିସାର ଗାୟବ। ପୁଷ୍ଟିସାର ଗାୟବ ଏ ସମ୍ପର୍କରେ ଆଲୋଚନା କରିବା ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବୈଦ୍ୟନାଥ ସ୍ୱାଇଁ, ମୋ ସହିତ ଅଛନ୍ତି ବିଶେଷ ସମାଜସେବୀ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ଫିନାନ୍ସିଆଲ ଏକ୍ସପ୍ରେସର ବ୍ୟୁରୋ ଚିଫ୍ ଅଛନ୍ତି ମୋ ସହିତ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ କଥା କୁହାଗଲା ଯେ ଯାହା ନିଷ୍ପତ୍ତି ନିଆହେଇଛି ଏବଂ ଖୁବ୍ ଜଲ୍ଦି ଡାଲିଟାକୁ ହିଁ ବନ୍ଦ କରିଦିଆଯିବ ସ୍କୁଲ ପିଲାଙ୍କ କ୍ଷେତ୍ରରେ, ଆପଣ କ'ଣ କହିବେ ଏହାଦ୍ୱାରା? ଯେଉଁ
ମୁଁ ଏ କଥା କହିବି ଯେ ନିଶ୍ଚିତ ଭାବରେ ଡାଲିର ଦର ବଜାରରେ ବଢ଼ିଛି ଏବଂ ସେ ଡାଲି ଦର ବଢ଼ିବା ପଛରେ କାରଣ କ'ଣ ବା ସେଥିପାଇଁ ଦାୟୀ କିଏ, ସେଇଟା ଅଲଗା କଥା। କିନ୍ତୁ ଏ ରାଜ୍ୟରେ ଯେଉଁଥିପାଇଁ ମିଡ୍ ଡେ ମିଲ୍ର ପ୍ରଚଳନ ହେଇଛି, ଖାଲି ଛାତ୍ରମାନଙ୍କୁ ବା ଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ଆଣିବାର ଗୋଟେ ପ୍ରୟାସ ହିସାବରେ ନୁହଁ, ପୁଷ୍ଟି ସାର ଯାହା ଆପଣ କହୁଥିଲେ, ପୁଷ୍ଟି ସାର ମାନେ ବା ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଲୋକଙ୍କୁ, ଏ ପିଲାଙ୍କୁ ଯୋଗାଇବା ପାଇଁ ଏଇଟା ହେଉଥିଲା ଗୋଟେ ମାଧ୍ୟମ। ଏବଂ ସେଇ ଦୃଷ୍ଟିରୁ ମଧ୍ୟ ଗୋଟେ ଟାଇମ୍ରେ ଏହାକୁ କୁହାଯାଉଥିଲା National Programme for Nutrition for the School Children ଥିଲା ମଧ୍ୟ। ତ ସେଇ ଦୃଷ୍ଟିରୁ ଯେଉଁ ନ୍ୟୁଟ୍ରିସନାଲ ଆକ୍ଟିଭ, ଯେଉଁ ନ୍ୟୁଟ୍ରିସନାଲ ଫ୍ୟାକ୍ଟର ଯେଉଁ ଅଛି ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମରେ, ସେଇଟାକୁ ଆଖି ଆଗରେ ରଖିକି ଯେତେବେଳେ ଡାଲି ଦର ବଢ଼ିଲା, ସେତିକି ବେଳେ ମୁଁ ଭାବୁନି ଏଇଟା ଠିକ୍ ପଦକ୍ଷେପ ଯେ ସେ ଡାଲି ହଟେଇ ଦେଇକି ଖାଲି ପରିବା ସେଠୁ ଆପଣମାନେ ବା ସରକାର ଦେବେ ବୋଲି। ମୋର ସ୍ପଷ୍ଟ ମତ ହେଉଛି ଯେ ଗୋଟେ ସରକାର ମାନେ ତ ଛୋଟ ମାନେ ଗୋଟେ ଘର ନୁହଁ ବା ଗୋଟେ ଇଏ ନୁହଁ, ଗୋଟେ ସରକାରର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ପୁଷ୍ଟିସାର ଯୋଗାଇବା ପାଇଁ ପିଲାଙ୍କୁ ଯେଉଁ ଆଭିମୁଖ୍ୟ ଅଛି ମିଡ୍ ଡେ ମିଲ୍ର, ମୋ ଦୃଷ୍ଟିଭଙ୍ଗୀରେ ରାଜ୍ୟ ସରକାର ସେଇ ଡାଲିକୁ ପ୍ରକ୍ୟୁର କରିକି ସେ ଯେଉଁ ଯାହା ସେମାନେ ଦେଉଥିଲେ, ମାନେ ଡାଲମା ଦେଉଥିଲେ,
ଆଜ୍ଞା, ସେ ବିଷୟରେ ଆମେ ବିସ୍ତୃତ ଆଲୋଚନା ନିହାତି ଭାବରେ, ଆପଣ ଯେଉଁଟା କହୁଛନ୍ତି ସେଟା ହେବା ନିହାତି ଭାବରେ ଉଚିତ ଏବଂ ବିସ୍ତୃତ ଭାବେ ଆଲୋଚନା କରିବା। ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ପ୍ରଥମ ପ୍ରତିକ୍ରିୟା ଦେଖିଲେ, ସୁଦର୍ଶନ ଦାସ ମଧ୍ୟ କହିଲେ ଯେ ଠିକ୍ ତ ହେଇନି, କିନ୍ତୁ ଆପଣ କ'ଣ ମତ ଦେବେ ଏ ବିଷୟରେ?
ନାଇଁ, ଗୋଟେ ଜିନିଷର ଦର ବଢ଼ିଗଲେ ତାକୁ ମେନ୍ୟୁରୁ ବାହାର କରିଦେବା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ନୁହଁ। କାରଣ ରାଜ୍ୟ ସରକାର ଯେଉଁ ଅଧିକ କିଛି ପଇସା ପଡ଼ିବ, ତାକୁ ସେ ବର୍ଡ଼ନକୁ ନେବା ଦରକାର। ଆପଣ ଦେଖିଥିବେ, ଗୋଟେ ପିରିୟଡ଼ରେ ଗୋଟେ ଡାଲି ଦୁର୍ନୀତି ଯେତେବେଳେ ଦେଖାଗଲା, MDM, mid day ମିଲ୍ର କାରବାରରେ ଗୋଟେ ଡାଲି ଦୁର୍ନୀତି ଦେଖାଗଲା, ସେତେବେଳେ ଯେଉଁ ରେଟ୍ରେ ସରକାର କିଣୁଥିଲେ ତାଠୁ ଅଧିକ ରେଟ୍ରେ କିଣିଲେ ଏବଂ ସେଠି ଗୋଟେ ବିରାଟ ବଡ଼ ସ୍କାମ୍ ହେଲା। ଯେତେବେଳେ ସରକାର ଡାଲି ରେଟ୍ କମ୍ ଥାଉଛି, ସେତେବେଳେ ଅଧିକ ରେଟ୍ରେ କିଣୁଛନ୍ତି। ବର୍ତ୍ତମାନ ଡାଲି ରେଟ୍ ଅଧିକ ଅଛି, ତେଣୁ ଅଧିକ ରେଟ୍ରେ କିଣିବାରେ କିଛି ଅସୁବିଧା ନାହିଁ। ବିଶେଷ କରି ପିଲାମାନଙ୍କୁ ଦିଆଯାଉଛି ଯେଉଁ ଖାଦ୍ୟଟା, ଏଥିରେ ପରିବର୍ତ୍ତନ କରିବା ଉଚିତ ନୁହଁ। କିନ୍ତୁ ଯଦି ସରକାର ଗୋଟେ ଭଲ ପାଇଁ ପରିବର୍ତ୍ତନ କରିପାରନ୍ତି, ତାହେଲେ ଅଲଗା କଥା। ପିଲାଙ୍କୁ ଯଦି ଆଉ କିଛି ନ୍ୟୁଟ୍ରିସିୟସ୍ ଦେଇପାରନ୍ତି, ତାହେଲେ ଭଲ କଥା।
ଖାଦ୍ୟ ଦେବେ,
କିନ୍ତୁ ନିହାତି ଭାବରେ ଗୋଟେ ଡାଲି ରହିବା, ଓଡ଼ିଆ ଯେଉଁ ଓଡ଼ିଆଙ୍କର ଯେଉଁ ମଧ୍ୟାହ୍ନ ଭୋଜନରେ ଗୋଟେ ଡାଲି ନିହାତି ରହିବା ଉଚିତ। ସେ ଡାଲମା ହଉ ବା ଡାଲି ହଉ, ନିହାତି ଭାବରେ ରହିବା ଦରକାର।
ସରକାର ଏଇ ବିଷୟ ଉପରେ ପଛଘୁଞ୍ଚା ଆଦୌ ଦେବା ଉଚିତ ନୁହଁ। ଦର ବଢ଼ିଲେ ବି ସେ ଦର କିଣିକିରି, ଅଧିକା ଦରରେ କିଣିକି ପିଲାଙ୍କୁ ଯୋଗାଇ ଦେବା
ଯୋଗାଇବା କଥା। ଶ୍ରୀଯୁକ୍ତ ସ୍ୱାଇଁ ଅଛନ୍ତି ଆମ ସହିତ, ଜଣେ ଶିକ୍ଷକ। ଆପଣ ନିଜେ କୁହନ୍ତୁ ଯେ ଡାଲିର ଦର ବଢ଼ିବ, ତାକୁ ନେଇ ପିଲାମାନେ କାହିଁକି ବ୍ୟସ୍ତ ହେବେ ବା କାହିଁକି ଚିନ୍ତା କରିବେ? ତାଙ୍କୁ ଯାହା ଖାଇବା ଦରକାର ସେଟା ନିହାତି ତାଙ୍କୁ ଦେବା କଥା ନୁହେଁ କି?
ହଁ, ଆପଣ ଯାହା କହିଲେ ଏଇଟା ଠିକ୍ କଥା କହିଛନ୍ତି ଯେ ପିଲାମାନେ ତ ଆମ ଦେଶର ଭବିଷ୍ୟତ। ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ସରକାର ଯେଉଁ ଯୋଜନା କରିଥିଲେ, ଏଇଟା ଗୋଟେ ଉତ୍ତମ ଯୋଜନା। ଯଦିଓ ଡାଲି ଦର ଏବେ ବୃଦ୍ଧି ଘଟିଛି, ତଥାପି ସେଇ ଚଢ଼ା ଦରରେ ବି ଡାଲି ସରକାର ପିଲାମାନଙ୍କୁ ଯୋଗାଇବା ଉଚିତ। ପିଲା ଡାଲି ପାଇଁ ପିଲାମାନଙ୍କ ପିଛା ଯେତିକି ପଇସା ଦିଆଯାଉଛି, ସେଇଟା ବର୍ତ୍ତମାନ ଇନସଫିସିଏଣ୍ଟ ସ୍କୁଲମାନଙ୍କରେ। ତେଣୁ ଏ ଯେଉଁ ଅଧିକା ଖର୍ଚ୍ଚଟା ସରକାର ବହନ କରିବା ଉଚିତ ଏବଂ ତାଙ୍କର ଖାଦ୍ୟରୁ ସେ ମେନୁ ଭିତରୁ ଡାଲିଟାକୁ ଦୂରେଇ ଦେବାଟା ସରକାରଙ୍କ ପକ୍ଷେ ଆଦୌ ଉଚିତ ନୁହଁ।
ନା, ଗୋଟେ ଛୋଟ କଥା ନିଶ୍ଚିତ ଭାବରେ ପଚାରିବେ। ଆପଣ ଯଦି ଗୋଟେ ଜଣେ ଶିକ୍ଷକ, ତେଣୁ ଆପଣ ନିଶ୍ଚିତ ଜାଣିଥିବେ, ଯେଉଁ ମଧ୍ୟାହ୍ନ ଭୋଜନ ଦିଆଯାଇଥିଲା, ସପ୍ତାହକୁ 2 ଦିନ ଦିଆଯାଏ ସେମାନଙ୍କୁ ଭାତ ଡାଲମା।
ସୋମବାର ଆଉ ଗୁରୁବାର।
ସୋମବାର ଆଉ ଗୁରୁବାର। 2 ଦିନ ଦିଆଯାଏ ଏବଂ ବାକି ଦିନ କୋନ ଅଣ୍ଡା ଦିଆଯାଏ, କୋନ ସୋୟାବିନ୍ ତରକାରୀ ଦିଆଯାଏ ଏବଂ ଗୋଟେ 25 ଗ୍ରାମ ପର ପିଛା, ଗୋଟେ ମୁଣ୍ଡ ପିଛା 25 ଗ୍ରାମ ଡାଲି କୁହାଯାଏ, ପରିବା ପିଛା କିଛି ପଇସା ଦିଆଯାଏ। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ମୁଁ ଯେତିକି ଯେତେବେଳେ ରିସର୍ଚ୍ଚ କରୁଥିଲି, ଆପଣ ମୁଁ ଯେତେବେଳେ ଯାହା ଖବର ବୁଝିଲି ଯେ ପ୍ରକୃତରେ ଯେଉଁଦିନ ସୋୟାବିନ୍ ତରକାରୀ ହୁଏ କି ଅଣ୍ଡା ତରକାରୀ ହୁଏ, ପିଲାମାନେ ଆକ୍ଚୁଆଲି କମ୍ଫର୍ଟେବଲି ଖାଇପାରନ୍ତିନି। ଭାତ ସାଙ୍ଗରେ ସୋୟାବିନ୍ ତାକୁ ଖାଇଦିଅନ୍ତି, କିନ୍ତୁ ଝୋଳ ତକ ରହିଯାଏ। ଅଣ୍ଡାଟାକୁ ଖାଇଦିଅନ୍ତି ଏବଂ ଝୋଳଟାକୁ ରହିଯାଏ। କିନ୍ତୁ ଭାତ ଏବଂ ଡାଲମା ଯେଉଁଦିନ ହୁଏ, ପରଫେକ୍ଟଲି ଭଲ ଭାବରେ ପୁରା ପୋଛି ପାଛିକି ଖାଆନ୍ତି। ତେଣୁ ଏତେ ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ ଯଦି ଆମେ ପରିବା ତରକାରୀ ଦେବା, ଆଉ ପରିବା ଖାଇବାକୁ ନେଇକି 5 ବର୍ଷରୁ ପିଲାଙ୍କୁ ଯେତେବେଳେ ଦିଆଯାଉଛି, ସେଠି କିଏ କ'ଣ ଖାଇବ, କେମିତି ଖାଇବେ, ସେଟା ଗୋଟେ ବଡ଼ ପ୍ରଶ୍ନ ନୁହେଁ କି?
ଆଜ୍ଞା।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ ମୁଁ ଯୋଉଟା କହିଲି।
ଦେଖନ୍ତୁ, ସେଥିରେ ଯଦି ଦେଖିବେ ଆପଣ, ମିଡ୍ ଡେ ମିଲ୍ର ଯେଉଁ ପଦ୍ଧତି ଅଛି, ସେଥିରେ 300 କ୍ୟାଲୋରି ଗୋଟେ ପିଲା ପାଇବା ଉଚିତ।
ପାଇବା ଉଚିତ, ଆଜ୍ଞା।
ଏବଂ 12 ପଏଣ୍ଟ ମଧ୍ୟ ପ୍ରୋଟିନ୍ ସେଥିରେ ରହିବା ଉଚିତ, ଯେଉଁ ମିଡ୍ ଡେ ମିଲ୍ରେ ଆମର ରହିବା କଥା ଅଛି ସେଇଟା। ଯଦି ଆପଣ ଡାଲିଟାକୁ କାଢ଼ି ଦେଉଛନ୍ତି, ତେବେ ଆପଣ ଯେତିକି ଆପଣ କ୍ୟାଲୋରି ସେଥିରେ ରହିବା କଥା ବା ସେଥିରେ ବାହାର କରିଦେଉଛନ୍ତି, ତେବେ ସେଇ 300 କ୍ୟାଲୋରି ସେଥିରେ ସେ ପିଲାଟା ପାଇବ ନାହିଁ, ଏକ ନମ୍ବର। ଦୁଇ ନମ୍ବର କଥା ହେଉଛି, ଯଦି ଆପଣ ଦେଖିବେ, mid day meal as such ମୋତେ ଲାଗେନି ଯେ ଗୋଟେ ଲୋକ ଆମର ଯେଉଁମାନେ ଆଗାମୀ କାଳର ଯେଉଁମାନେ ଭବିଷ୍ୟତ, ସେମାନଙ୍କୁ ଆମେ ଠିକ୍ ଖାଦ୍ୟ ଆମେ ଦେଉଛୁ ବୋଲି ମୋତେ ଲାଗେ ନାହିଁ। ଆପଣ ଦେଖିବେ, ଆପଣ ଗଣମାଧ୍ୟମରେ ଆମେ ଦେଖୁଛେ ଏବଂ ଆମେ ନିଜେ ମଧ୍ୟ ଆଖିରେ ଦେଖୁଛେ ଯେ କେଉଁ ପ୍ରକାରର ଆମ ପିଲାମାନଙ୍କୁ ଆମେ ଖାଇବାକୁ ଦେଉଛେ। ସେ ସୋୟାବିନ୍ କଥା ହଉ ବା ଯେଉଁ ଅଣ୍ଡା କଥା ହଉ ବା ଯାହା କଥା ବି ହଉ, ତେଣୁ ଅଲରେଡ଼ି ଆମେ ଯେଉଁ ଯାହା ଖାଇବାକୁ ଦେଉଛେ, ସିଏ ଠିକ୍ ମାପରେ ବା ଗୋଟେ ଶିଶୁ ଯାହା ଖାଇବା କଥା, ଆମ ଆଗାମୀ କାଲିର ଭବିଷ୍ୟତ ମାନେ ଯାହା ଖାଇବା କଥା, ସେ ସେତିକି ତାଠୁ ବହୁତ କମ୍ ଦେଉଛେ।
ଅଣ୍ଡା ହଉ କିମ୍ବା ଇଏ।
ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ 300 କ୍ୟାଲୋରିର ଯେଉଁ ଆବଶ୍ୟକତା ଅଛି ଯେଉଁ ଗୋଟେ ମିଲ୍ରେ, ସେତିକି ବେଳେ ଯେଉଁ ଡାଲିଟାକୁ ହଟେଇ ଦିଆଯାଉଛି, ମୋ ଦୃଷ୍ଟିଭଙ୍ଗୀରେ ସରକାର ଯାହା କହୁଥିଲେ ଦିଲ୍ଲୀପ ବାବୁ ଯେ ସରକାର ଚଢ଼ା ଦରରେ ଯାହା ହେଇଛି, ମାର୍କେଟ ପ୍ରାଇସ୍ ଯାହା ଅଛି, ସେଇ ମାର୍କେଟ ପ୍ରାଇସ୍ରେ କିଣିକି
ମାନେ ସେଇଟା ଚିନ୍ତା ହେବା କଥା ସରକାରଙ୍କର, କେମିତି ବି ସେ ଡାଲି ଯୋଗାଇବା କଥା ଯୋଗାନ୍ତୁ। ସେଇଟା ସ୍କୁଲ କର୍ତ୍ତୃପକ୍ଷ ବି ଅଭିଭାବକ ମାନେ ଚିନ୍ତା କାହିଁକି କରିବେ?
କାହିଁକି ସେ ଚିନ୍ତା କରିବେ?
କାହିଁକି ନେବେ?
ସେ ବର୍ଡେନଟା କାହିଁକି ପିଲା ନେବେ, କାହିଁକି ସେ ଅଭିଭାବକ ନେବେ ସେଇଟା?
କାହିଁକି?
ଏବଂ ଯାହା ଆପଣ ବି କହିଲେ, ବହୁତ ମାନେ ସୁନ୍ଦର କଥାଟେ କହିଲେ ଯେ ଯେଉଁ ପରିବା ଯେଉଁ କଥାଟା, ସେ କେଉଁ ପ୍ରକାରରେ ପରିବା ଏବଂ କୋଉଠି ସେ ପରିବା
ଏମିତି ଗୋଟେ ଇନଷ୍ଟ୍ରକ୍ସନ ଅଛି ଯୋଉଠି ଲୋକାଲି ଯୋଉ ପରିବା ଆଭେଲେବଲ ହଉଥିବ, ସେ ବାଇଗଣ ହଉ, ସାରୁ ହଉ, କଖାରୁ ହଉ।
ଏବଂ ଆପଣ କିଛି ଜାଗା ଅଛି ଦେଖିବେ, ଆପଣ ଧରନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ପାହାଡ଼ ଅଞ୍ଚଳକୁ ଯିବେ ଆପଣ, ରାଇରଙ୍ଗପୁର କି ଅନ୍ୟ ଅଞ୍ଚଳକୁ ଯିବେ ଆପଣ, ଆପଣ କ'ଣ ଦେଖିବେ? ସେଠି ଯେଉଁ ପରିବାଟା ଆପଣ ପାଇବେ, ଗୁଡ଼ାଏ ଜାଗା ଅଛି କିନ୍ତୁ ପରିବା ସେଠି ମିଳେ ନାହିଁ ମଧ୍ୟ ଏବଂ ବିଭିନ୍ନ ପ୍ରକାର ଯେଉଁ ପରିବା ଅଛି, ସେଇ ପରିବା ଗୁଡ଼ିକୁ ନେଇକି ଆପଣ ଯେଉଁ 300 କ୍ୟାଲୋରିର ଯେଉଁ ଆବଶ୍ୟକତାକୁ ମେଣ୍ଟେଇବେ, ଇଏ ମୁଁ ଭାବୁଛି ସମ୍ଭବ ବି ନୁହଁ, ନମ୍ବର ୱାନ୍।
ମାନେ ଖାଲି
ନମ୍ବର ଟୁ, ନମ୍ବର ଦେଖିବେ, ଡାଲିଟା ପ୍ରାୟ ୟୁନିଭର୍ସାଲି ସମସ୍ତେ ସେଟା ଡାଲିଟା ଖାଇପାରିବେ।
ଖାଇପାରିବେ।
ପ୍ରାୟ ସମସ୍ତେ। ଏବଂ କିନ୍ତୁ ବାଇଗଣ ଦେଖିବେ, ଗୋଟେ ପିଲା ବାଇଗଣ ଖାଏ, ଗୋଟେ ପିଲା ବାଇଗଣ ଖାଇବନି। ଭେଣ୍ଡି କୋଉଠି ସେ ଖାଇପାରିବ, ଭେଣ୍ଡି ଖାଇବନି କୋଉଠି। ଜହ୍ନି କିଏ ଖାଇବ, କିଏ ଖାଇବନି। କଖାରୁ କିଏ ଖାଇବ, କିଏ ଖାଇବ।
ତାପରେ ଆମେ ଯେତେବେଳେ ଗୋଟେ ତରକାରୀ କଥା ଆସୁଛି, ପରିବା ତରକାରୀ କଥା, ବହୁତ ଗୁଡ଼ାକ ପରିବା ଏକା ସାଙ୍ଗରେ ମିଶି ପାରିବନି, ଯେତେବେଳେ ଡାଲମାରେ ସବୁ ପ୍ରକାର ପରିବା ପଡ଼ିପାରେ।
ମିଶି ପାରିବ ସେଇଟା।
କିନ୍ତୁ ଆମର ଯୋଉ ପ୍ରକାର ଖାଇବାର ଯୋଉ ଚଳଣି ଅଛି, ନିହାତି।
ଯେଉଁ ହ୍ୟାବିଟ୍ ଅଛି।
ଶ୍ରୀଯୁକ୍ତ ବିଶୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଉ ଏଇଟା ତ ଗୋଟେ ଆଙ୍ଗେଲ ଗଲା, ଆଉ ଗୋଟେ ଆଙ୍ଗେଲ ଗୋଟେ ଯଦି ଦେଖିବା, ସ୍କୁଲ କର୍ତ୍ତୃପକ୍ଷଙ୍କର ନିଶ୍ଚିତ ଗୋଟେ ବହୁତ ମୁଣ୍ଡବିନ୍ଧାର କାରଣ ସବୁବେଳେ ଏଇ ମଧ୍ୟାହ୍ନ ଭୋଜନ ଯାଇଛି, କାହିଁକିନା ଯେତେବେଳେ ଆପଣଙ୍କୁ ଯେଉଁ ମାପ ଦେଇଥାନ୍ତି ପ୍ରତି ମୁଣ୍ଡ ପିଛା ପ୍ରତ୍ୟେକ ଦିନ ଏତିକି ଟଙ୍କା ହିସାବରେ ଏତିକି ଏତିକି ଗ୍ରାମର, ତାକୁ ତ ଓଜନ କରିକି ଦେବା, ସିଏ ତ ଆଉ ଗୋଟେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ହେଡ଼େକ୍ ଟିଚରମାନଙ୍କ ପାଇଁ। କିନ୍ତୁ ଆଉ ଗୋଟେ ବଡ଼ କଥା, ଡାଲିର ଯେତେବେଳେ ଦିଆଯାଉଥିଲା ବା ତେଲ ପାଇଁ ଯେଉଁ ଦରରେ ସେମାନେ ଦେଉଛନ୍ତି, କେଜି ପିଛା ଯେଉଁତିକି ପଇସା ଦିଆଯାଉଛି ଗଭର୍ଣ୍ଣମେଣ୍ଟ ପକ୍ଷରୁ, ଏବେ ସେତିକି ପଇସାରେ ସେମାନେ କିଣିବେ। ଏବେ ଯାହା ଅଛି 68 ଟଙ୍କା ଦେଉଛନ୍ତି ସେମାନେ ଲିଟର ପିଛା ସୋରିଷ ତେଲ ଏବଂ 1 କେଜି ଡାଲି ପାଇଁ। କାହିଁ କେତେ ଉପରକୁ ଚାଲିଗଲାଣି ଦାମ, କେମିତି ମ୍ୟାନେଜ କରିବେ, କେମିତି ଦେବେ?
ନାଇଁ, ପ୍ରଥମ କଥା ହେଲା ମୁଁ ଗୋଟେ କଥା କହିବି ଯେ ରାଜ୍ୟ ସରକାର ତାଙ୍କ କର୍ମଚାରୀଙ୍କର ମହଙ୍ଗା ଭତ୍ତା ସାଙ୍ଗେ ସାଙ୍ଗେ ଲାଗୁ କରିଦେଉଛନ୍ତି। କେନ୍ଦ୍ର ସରକାର ଲାଗୁ କଲା କ୍ଷଣି ରାଜ୍ୟ ସରକାର ଲାଗୁ କରିଦେଉଛନ୍ତି। କାହିଁକି ନା ମହଙ୍ଗା ମାଡ଼ କର୍ମଚାରୀଙ୍କ ଉପରେ ପଡ଼ୁନାହିଁ। ଏ ମହଙ୍ଗା ମାଡ଼ରେ ପିଲାଙ୍କୁ କାହିଁକି ରକ୍ଷା କରୁନାହାନ୍ତି ମୁଁ ଜାଣିପାରୁନି। ନିହାତି ଭାବରେ ପିଲାଙ୍କୁ ରକ୍ଷା କରିବା କଥା। ଯେଉଁ ଯାହା ସେମାନେ ଦେଉଛନ୍ତି, ଯେଉଁ ଦରରେ ତେଲ ବା ଡାଲି କିଣା ହେଉଛି, ତାର ସେ ପ୍ରାଇସ୍ଟାକୁ ବଢ଼େଇବା ଦରକାର, ପିଲାଙ୍କୁ ଡାଲି ଯୋଗାଇ ଦେବା ଦରକାର। ଦେଖନ୍ତୁ କାହିଁକି ନା ଏଇ ଯେଉଁ ମିଡ୍ ଡେ ମିଲ୍ରେ ପିଲାମାନେ ଏକ୍ୱେଣ୍ଟେଡ଼ ହେଇଛନ୍ତି କ'ଣ ଖାଇବେ କ'ଣ ନ ଖାଇବେ, ଏବଂ ପ୍ରାୟ ସମଗ୍ର ଓଡ଼ିଶାରେ ପିଲାମାନେ ଯେଉଁ ସ୍କୁଲ ଗୁଡ଼ିକୁ ଆସୁଛନ୍ତି, ଯେଉଁମାନେ ମିଡ୍ ଡେ ମିଲ୍ ଖାଉଛନ୍ତି, ସେମାନେ ଜାଣିଛନ୍ତି ଆମକୁ ଅମୁକ ଦିନ ଡାଲି ମିଳିବ, ଅମୁକ ଦିନ ଅଣ୍ଡା ମିଳିବ, ଅମୁକ ଦିନ। ସେ ଘରୁ ଯେତେବେଳେ ବାହାରିକି ଆସନ୍ତି, ମୁଁ ଆପଣଙ୍କୁ ଗୋଟେ କହିବି ଗୋଟେ ଘଟଣା, ଆପଣ ସେ ଘଟଣାଟା ଜାଣିବା ଉଚିତ। ଆମେ କାଶୀପୁର ଯାଇଥିଲୁ, ଯେତେବେଳେ କାଶୀପୁରରେ ହଙ୍ଗର ଡେଥ୍ ହେଇଥିଲା, ସେଠି ଆମେ ଗୋଟେ ରୋଡ଼ ସାଇଡ଼୍ରେ ଗୋଟେ ସ୍କୁଲରେ ଆମେ ପଚାରିଲୁ, ସେ ପିଲାମାନେ ଘରୁ ନ ଖାଇକି ଆସିଥାନ୍ତି ଏବଂ ତାଙ୍କ ବାପା ମା ମାନେ ଖାଇବାକୁ ଦିଅନ୍ତିନି ଯେ ତୁମକୁ ତ ସ୍କୁଲରେ ଖାଇବାକୁ ମିଳିବ, ତୁମକୁ ଆମେ ଖାଇବାକୁ କାହିଁ ଦେବୁ। ସେମାନେ ନ ଖାଇକି ଆସିଥାନ୍ତି ସ୍କୁଲକୁ। ଯଦି ସ୍କୁଲରେ କୌଣସି କାରଣବଶତଃ ଯଦି ମିଡ୍ ଡେ ମିଲ୍ ସେମାନେ ନ ଖାଇଲେ, ତାହେଲେ ହୋଲ୍ ଡେ ସେମାନେ ଭୋକରେ ରହୁଥିଲେ। ତ ଏଇ ଘଟଣାରୁ ଗୋଟେ ସରକାରଙ୍କର ଗୋଟେ ଇଏ ରହିବା ଉଚିତ ଯେ ମିଡ୍ ଡେ ମିଲ୍ର ମହତ୍ଵଟା କ'ଣ ଅଛି ପିଲାମାନଙ୍କ ପାଇଁ ଏବଂ ଗୋଟେ ପରିବାର ପାଇଁ।
ସମ୍ବେଦନଶୀଳତା ରହିବା ଦରକାର।
ମୋ କହିବା
ଆପଣ କାଶୀପୁର କଥା କହୁଛନ୍ତି, ଆପଣ କହିପାରିବେ କି ଉପକୂଳବର୍ତ୍ତୀ ହଉ କି ଏଇଠିକିନା ଖୋଦ ଟିକେ ଯଦି କଟକ ଭୁବନେଶ୍ୱରରୁ ଦୂରେଇ ଯିବେ, ଛୋଟ ଗାଁକୁ ଯିବେ, ସେଠି ଏ ଅବସ୍ଥା ବି ହଉନଥିବ ବୋଲି?
ନାଇଁ, ମୁଁ ସେଇଥିପାଇଁ କହୁଛି ଯେ ରାଜ୍ୟ ସରକାରଙ୍କର ପ୍ରାୟୋରିଟି କ'ଣ ରହିବା ଦରକାର। ମହଙ୍ଗା ଭତ୍ତା ସରକାରୀ କର୍ମଚାରୀ ଯେଉଁମାନେ 50,000, 60,000, ଲକ୍ଷ ଟଙ୍କା ଦରମା ପାଉଛନ୍ତି, ତାଙ୍କର ମହଙ୍ଗା ଭତ୍ତା ବଢ଼ାଇବା ଇମ୍ପୋର୍ଟାଣ୍ଟ ନା ମିଡ୍ ଡେ ମିଲ୍ରେ ଯେଉଁ ପିଲାମାନେ, ଗରିବ ପିଲାମାନେ ଆସୁଛନ୍ତି ସ୍କୁଲକୁ, ତାଙ୍କ ଡାଲିକୁ ଛଡ଼େଇ ନେବା ଇମ୍ପୋର୍ଟାଣ୍ଟ? ରାଜ୍ୟ ସରକାର ତାଙ୍କ ପ୍ରାୟୋରିଟି ଫିକ୍ସ କରିବା ଉଚିତ ଏଇ ଘଟଣାରେ।
ଯେତିକି ପଇସା ଆମେ ବିନିଯୋଗ କରୁଛେ ପର୍ ମିଲ୍ରେ ଗୋଟେ ପିଲା ପାଇଁ, ସେଇଟା ଆଦୌ ଯଥେଷ୍ଟ ନୁହଁ ବୋଲି ସରକାର ଏଇଟା ଅନୁଭବ କଲେନି କି? ବା ଆମ ବ୍ୟବସ୍ଥା ଏଇଟା ଅନୁଭବ କଲାନି କି? ଯାହା ଆପଣ କହିଲେ।
ଆଜ୍ଞା, ନିଶ୍ଚିତ ମୋ ପାଖରେ ଅଛି, ମୁଁ ଆପଣଙ୍କୁ କହିପାରିବି ଯେ ଯୋଉ ସୋମବାର ଆଉ ଗୁରୁବାର ରହିଛି ତାଙ୍କର ଯୋଉ ଭାତ ଡାଲମା, ସେଥିପାଇଁ 2 ଦିନ ତାଙ୍କୁ ଦିଆଯିବ ସପ୍ତାହରେ, ସେମାନଙ୍କ ପାଇଁ 3 ଟଙ୍କା 46 ପଇସା ହିସାବରେ 6 ଟଙ୍କା 92 ପଇସା ତାଙ୍କର ହିସାବ। ଆଉ ଟ୍ୟୁଜଡେ ଏବଂ ଫ୍ରାଇଡେ, ମଙ୍ଗଳ ବୁଧ ଯୋଉଟା ସୋୟାବିନ୍, ଆଜ୍ଞା, ଚାଉଳଟା ତ ମାଗଣା ଦିଅନ୍ତି, ସରକାର ଦେଇ ଦିଅନ୍ତି। ତେଣୁ ମଙ୍ଗଳ ଏବଂ ଶୁକ୍ରବାର ଯଦି ଦେଖିବା 2 ଟଙ୍କା 66 ପଇସା ହିସାବରେ ସପ୍ତାହକୁ 5 ଟଙ୍କା 32 ପଇସା। ଅଣ୍ଡାଟା ଟିକେ ଅଧିକ ଦର, 6 ଟଙ୍କା 51 ପଇସା ହିସାବରେ 13 ଟଙ୍କା 2 ପଇସା। ଆପଣ ନିଜ ଆଗରେ ହିସାବ କ'ଣ ହେଇପାରିବ, କ'ଣ ହେଇପାରିବ, ମୁଁ ସେଇଥିପାଇଁ କହିଲି, ମୁଁ ନିଜ ଆଖିରେ ଦେଖିଛି ଯେ ଯୋଉ ଟିଚର ମାନେ ପ୍ରାଇମେରୀ ସ୍କୁଲ ମୁଁ ଗୋଟେ ଥର ଯାଇଥିଲି ଏବଂ ଦେଖିଛି ସେ ଟିଚର ମାନଙ୍କ ଉପରେ ମାନେ ହରଡ଼ଘଣାରେ ପଡ଼ିଯାଆନ୍ତି, ଗୋଟେ ପିଲା ପିଛା କେତେ ମାପ କରିକି ଦେବେ, କାରଣ ତାଙ୍କୁ ତାପରେ ସେ SHG group ମାନଙ୍କୁ ବି ଗୋଟେ କ୍ୱେଶ୍ଚନ ମାର୍କ ଆସେ, ତାଙ୍କୁ ଆନ୍ସର ଦେବାକୁ ପଡ଼େ।
ପାଇବ ଗୋଟେ ପିଲା ଖାଇବ?
ସାର୍ ଅଛନ୍ତି ଆମ ସହିତ, ନିଶ୍ଚିତ ଭାବରେ କହିବାକୁ ପଡ଼ିବ, ଟିଚର ମାନେ ପାଠ ପଢ଼ିବାକୁ ଅଛନ୍ତି, ମାନେ ସମସ୍ତେ ପିଲାମାନେ ଯେତେବେଳେ ଖାଇବା ଗୋଟେ ଯେମିତି କହିଲେ ଶ୍ରୀଯୁକ୍ତ ବିଷୋୟୀ କହିଲେ, ସୁଦର୍ଶନ ଦାସ ବି କହିଲେ, ଗୋଟେ ବଡ଼ ଆକର୍ଷଣ ତାଙ୍କର ସତରେ ମଧ୍ୟାହ୍ନ ଭୋଜନ, ସେଥିପାଇଁ ବି ବହୁତ ପିଲା ଆସୁଛନ୍ତି, ଆମେ ମନା କରିପାରିବାନି। ଯେତେବେଳେ ପାଠ ପଢ଼ା ସହିତ ଯଦି ମଧ୍ୟାହ୍ନ ଭୋଜନଟା ଠିକ୍ ଭାବରେ ଗତି କରୁଛି ତାହେଲେ ଠିକ୍ ଅଛି, କିନ୍ତୁ ଆମର ଯେତେବେଳେ ଭବିଷ୍ୟତ, କାଲିର ଭବିଷ୍ୟତ ବୋଲି କହୁଛେ ଏବଂ ଟିଚର ମାନେ ରାନ୍ଧଣା ପ୍ରତି ଦୃଷ୍ଟି ଦେବେ, କେତେ କେତେ ମାପ କରିକି ଦେବେ, ଠିକ୍ଠାକ୍ ହେଉଛି ନା ନାହିଁ ଦେବେ, ନା ପିଲାଙ୍କ ପ୍ରତି ଦୃଷ୍ଟି ଦେବେ, ଏଇଟା ବି ଗୋଟେ ବହୁତ ବଡ଼ ଅସୁବିଧାରେ ପଡ଼ନ୍ତି ଆପଣମାନେ।
ନିଶ୍ଚିତ ଭାବରେ ଏଇ ଯେଉଁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଶିକ୍ଷକମାନଙ୍କୁ ଯେଉଁ ଦାୟିତ୍ୱ ସବୁ ଦିଆହେଇଛି, ଏଥିରେ ଆମର ଗୁଡ଼ିଏ ଟିଚିଂ ଆୱାର ନଷ୍ଟ ହେଉଛି, ଯେଉଁଥିପାଇଁ କି ପାଠପଢ଼ାର ମାନଟା ଟିକେ କମିଯାଉଛି। ତେଣୁ ଟିଚରମାନେ ଏଇ ମଧ୍ୟାହ୍ନ ଭୋଜନ ପାଇଁ ବେଶୀ ବ୍ୟସ୍ତ ରହୁଛନ୍ତି ଏବଂ ସରକାରୀ ଯେଉଁ ପରିଦର୍ଶନ ସବୁ ହେଉଛି, ଏ ମଧ୍ୟାହ୍ନ ଭୋଜନ ଉପରେ ମଧ୍ୟ ସରକାରଙ୍କର ବହୁତ ଦୃଷ୍ଟି ରହୁଛି।
ସେଥିପାଇଁ ଟିଚରମାନେ ବହୁତ ସମୟରେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିହାତି ଭାବରେ ହୁଅନ୍ତି, ନିଶ୍ଚିତ ଭାବରେ। ଏବଂ ନାଇଁ, ଏଇଟା ଗୋଟେ ଉପାୟ ହିଁ କେବଳ କି ଯେଉଁଭଳିଆ ଚାଲିଛି ମଧ୍ୟାହ୍ନ ଭୋଜନ, ଯେମିତି ଆପଣଙ୍କର ମୁଁ ଯେତିକି ଜାଣିଛି ଯେ ମଧ୍ୟାହ୍ନ ଭୋଜନ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଉଛି ଚାର୍ଜ, ନିଶ୍ଚିତ ସେମାନେ ରହିକି ସେମାନଙ୍କର ଯିଏ ରୋଷେଇଆ ବି ରହିବେ, ସିଏ ବି ତାଙ୍କ ତରଫରୁ ଆସିବେ ଏବଂ କରିବେ। ପ୍ରପରଲି ପ୍ରକୃତରେ କରାଯାଇ ପାରୁଛି ଯାହା କିଛି ଯୋଜନା ମୁତାବକ, ନା ସେଥିରେ ବି କିଛି ଖଇଚା ରହିଯାଉଛି?
ନାଇଁ, ପ୍ରପରଲି ହେଇପାରୁନି, ସେଥିରେ କିଛି କିଛି ଖଇଚା ରହିଯିବାର ନଜିର ବି ଅଛି।
ନଜିର ବି ଅଛି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ପ୍ରକୃତରେ ଏଇଠି ଗୋଟେ ବଡ଼ ପ୍ରଶ୍ନ ଅଛି, ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ାକୁ ବି ଆସେ। ପ୍ରକୃତରେ ଯେତିକି ବି ଯେଉଁ ଯେଉଁ ହିସାବ ମୁଁ ଦେଖେଇଲି, ଆପଣ ବି ଜାଣିଛନ୍ତି, ସେତିକି ବି ପିଲାମାନଙ୍କ ପାଖକୁ ଆସୁଛି କି, ସେଟା ଗୋଟେ ବଡ଼ ପ୍ରଶ୍ନବାଚୀ।
ବିଭିନ୍ନ ଜାଗାରେ ଯେଉଁ ଦେଖୁଛି ମୁଁ, ଯଦି SSG ମାନେ, ସ୍ୱୟଂ ସହାୟକ ଗୋଷ୍ଠୀ ମାନେ, ସେମାନେ ରୋଷେଇ କରୁଛନ୍ତି ଏବଂ ଖାଇବାକୁ ଦେଉଛନ୍ତି। ସେମାନେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ କାମ କରୁଛି ସେଠି, ସିଏ ମଧ୍ୟ ଦେଖୁଛି ଯେ ତାର ମଧ୍ୟ ପାରିଶ୍ରମିକ ସେ ପାଉଛି କି ନାହିଁ, ସେ ମଧ୍ୟ ଦେଖୁଛି ତା ଭିତରେ। ଏବଂ ଆପଣ ଯଦି ଦେଖିବେ, ଯେଉଁ ଚାଉଳ ଆସୁଛି ସ୍କୁଲକୁ ମଧ୍ୟ, ଯେତିକି ପରିମାଣରେ ଚାଉଳ ବସ୍ତାରେ ରହିବା କଥା, ଆପଣ ସେଠାରେ 4 କିଲୋ 5 କିଲୋ ମଧ୍ୟ କମ୍ ଅଛି ସେ ଦେଖିବେ ଯଦି ଆପଣ ସେଟା। ଏବଂ ଯେଉଁ ରେଟ୍ ଆପଣ ଫିକ୍ସ ଯାହା କହୁଥିଲେ ଆପଣ, ତେଲ ପାଇଁ କେତେ ବା ଇଏ ଲୁଣ ପାଇଁ କେତେ, ମସଲା ପାଇଁ କେତେ, ଅମୁକ ପାଇଁ କେତେ, ଅଛି ଯାହା, ଆପଣ ଦେଖିବେ ଯେଉଁ ରେଟ୍ଟା ଫିକ୍ସ ହେଇଥିଲା, ବର୍ତ୍ତମାନ ସେ ରେଟ୍ରୁ ସେଗୁଡ଼ିକ ଅଧିକା ଚଢ଼ା ମଧ୍ୟ ରେଟ୍ ମଧ୍ୟ ଏ ସବୁ କଥାକୁ ଯଦି ବିଚାର କରିବେ ଆପଣ, ଯେତିକି ଟଙ୍କା ଧାର୍ଯ୍ୟ ହେଇଛି ସେତିକି ଟଙ୍କା ଭିତରେ ଗୋଟେ ମିଡ୍ ଡେ ମିଲ୍ ଯାହା ଆମେ ଦେବା କଥା ପିଲାଙ୍କୁ ଏଜ୍ ପର୍ ନର୍ମସ୍ ସମ୍ଭବ ନୁହଁ ଏକଦମ, ନମ୍ବର 1।
ସବୁରେ
ନମ୍ବର 2 ହେଉଛି, ଆପଣ ଦେଖିବେ ଅନେକ ସମୟରେ କେଉଁଠି ପ୍ରଧାନ ଶିକ୍ଷକ ବନ୍ଧା ହେଲେଣି ବା କେଉଁଠି ଅନ୍ୟମାନେ କିଏ ବନ୍ଧା ହେଲେଣି ଏଇଥିପାଇଁ।
ଏଇଥିପାଇଁ।
ଏବଂ ଏଇଟା ଦୁର୍ଭାଗ୍ୟ ହେଉଛି, ଅନେକ ଜାଗାରେ ମୁଁ ଦେଖିଛି ମଧ୍ୟ, ଧରନ୍ତୁ ଗୋଟେ କ୍ଲାସ୍ରେ 70 ଜଣ ପିଲା ବା ସ୍କୁଲରେ 70 ଜଣ ପିଲା ଅଛନ୍ତି, ବାଧ୍ୟ ହେଉଛନ୍ତି ମାଷ୍ଟରମାନେ 70ଟାକୁ 100 ଦେଖେଇବା ପାଇଁ।
ବାଧ୍ୟ
ଦେଲେ କ'ଣ ହେବ ନା, ସେ ବାଟୁ ମଧ୍ୟ କିଛି ପଇସା ସେମାନେ ପାଇବେ, ଯେଉଁଥିରେ କି ସେମାନେ ଏଟାକୁ ଭରଣା କରିପାରିବେ। ଏଇଭଳି ଏକ ଗୋଟେ ଚଞ୍ଚକତା ସୃଷ୍ଟି କରିବାର ଗୋଟେ ଅବକାଶ ମଧ୍ୟ ଅନେକ ସମୟରେ ଏଇ ମିଡ୍ ଡେ ମିଲ୍ ସୃଷ୍ଟି କରୁଛି ଏବଂ ଯେଉଁଥିପାଇଁ ମଧ୍ୟ ଗୋଟେ ନିରୀହ ଟିଚରଟେ ମଧ୍ୟ
ବେଳେବେଳେ ବନ୍ଧା ପଡ଼େ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତି କଥା ହେଇ ଆସୁଥିଲେ, ଯେମିତି ସ୍କୁଲ ଗୁଡ଼ିକ ଚାଉଳଟା ଦେଇ ଦେଉଛନ୍ତି ସରକାର, ଯେମିତି ସେଇଟା କିଣିବାକୁ ନ ଦେଇକି ଯେ ଡାଲି ଦର ବଢ଼ୁଛି ବା ଯାହା ବି ଅସୁବିଧା ହେଉଛି ସେଇଟା ନ କରିବାକୁ ନେଇକି ସରକାର ଏମିତି ଗୋଟେ ଉପାୟ କରିପାରନ୍ତେନି କି ଡାଲି ଚାଉଳ ଭଳିଆ ଡାଲି ବି ଯୋଗାଇ ଦିଅନ୍ତେ, ସେ ତାଙ୍କର ଯେତେ ପଇସା ଦେଇ କିଣନ୍ତୁ, ଆଟଲିଷ୍ଟ ଏଇଟା ହେଡ଼େକ୍ ହୋଇପାରନ୍ତାନି ଟିଚରମାନଙ୍କ ପ୍ରତି?
ନାଇଁ, ରାଜ୍ୟ ସରକାର ଆଗରୁ ସେଟା କରୁଥିଲେ, ହୋଲସେଲରେ କିଣିକି ରାଜ୍ୟ ସରକାର ସପ୍ଲାଏ କରୁଥିଲେ, କିନ୍ତୁ ତା ଭିତରେ ଗୋଟେ ବିରାଟ ବଡ଼ ସ୍କାମ୍ ହେଲା। ଆପଣ ଦେଖିବେ ପକୋଡ଼ା ଡାଲି ଅମୁକ ସମୁକ କଥା ବାହାରିଲା ଏବଂ ତା ପରଠୁ ଇଏ ନୂଆ ସିଷ୍ଟମ ସରକାର ଆରମ୍ଭ କରିଛନ୍ତି ବିଭିନ୍ନ ମାଧ୍ୟମରେ। ଯାହା ସୁଦର୍ଶନ ବାବୁ କହୁଥିଲେ ଯେ ସେମାନେ ସ୍କୁଲ ଲେଭେଲରେ ଟିଚରମାନେ ଯେଉଁମାନେ ଚଲାଉଛନ୍ତି ସେ ମିଡ୍ ଡେ ମିଲ୍କୁ, ସେମାନେ ମ୍ୟାନେଜ୍ କରୁଛନ୍ତି। ଅଧିକାଂଶ ଦିନ ସମ୍ପୂର୍ଣ୍ଣ ଉପସ୍ଥାନ ନଥାଏ, କିନ୍ତୁ ସେମାନେ ଫୁଲ୍ ଆଟେଣ୍ଡାନ୍ସ ଦେଖେଇକିରି ପିଲାଙ୍କ ବାବଦରେ ଯେଉଁ ରହିଛି ମିଡ୍ ଡେ ମିଲ୍ ବାବଦ ପଇସା, ସେ ପଇସା ସେମାନେ ସେଥିରେ ଖର୍ଚ୍ଚ କରୁଛନ୍ତି, ପିଲାଙ୍କୁ ଦେଉଛନ୍ତି। ସେଇଥିପାଇଁ ଚାଲିଛି ମିଡ୍ ଡେ ମିଲ୍ଟା। ଯଦି ଷ୍ଟ୍ରିକ୍ଟଲି ମିଡ୍ ଡେ ମିଲ୍କୁ ଧରାଯାଏ ଯେ ଯେତିକି ପିଲା ଉପସ୍ଥାନ ଅଛନ୍ତି ସେତିକି ଦିଆଯିବ, ତାହେଲେ ମିଡ୍ ଡେ ମିଲ୍ ଚାଲିପାରିବନି। 3 ଟଙ୍କାରେ ଗୋଟେ ମିଡ୍ ଡେ ମିଲ୍ ଚାଲିପାରିବ। ରାଜ୍ୟ ସରକାର ନିଜେ ଆହାର ଯୋଜନା କରିଛନ୍ତି, ଯେଉଁଥିରେ 5 ଟଙ୍କାରେ ସେ ବିକୁଛନ୍ତି।
ଭାତ ଡାଲମା ଭଲ ଭାବରେ।
ଭାତ ଡାଲମା ରାଜ୍ୟ ସରକାର ନିଜେ ବିକୁଛନ୍ତି 5 ଟଙ୍କାରେ, ସେଠି ମିଡ୍ ଡେ ମିଲ୍ରେ ପିଲାଙ୍କୁ 3 ଟଙ୍କା ଦେଉଛନ୍ତି। ତ ନିହାତି ଭାବରେ ଜଣାପଡ଼ୁଛି ଯେ ଗୋଟେ ଯେଉଁ ମିଡ୍ ଡେ ମିଲ୍ ପାଇଁ ଯେଉଁ ପଇସା ବ୍ୟୟ ବରାଦ ହେଉଛି ସେ ଯଥେଷ୍ଟ ନୁହେଁ। ଏଇ ଘଟଣାରେ ମୋତେ ଲାଗୁଛି ରାଜ୍ୟ ସରକାର ଡାଲିକୁ ନେଇକରି ଗୋଟେ ରାଜନୀତି କଲା ଭଳିଆ ମୋତେ ଲାଗୁଛି। କାହିଁକି ନା ରାଜ୍ୟ ସରକାର ଯଦି ଆହାର ଯୋଜନାକୁ ଏକ୍ସପାଣ୍ଡ କରୁଛନ୍ତି ବର୍ତ୍ତମାନ ସହରରୁ ଗ୍ରାମାଞ୍ଚଳକୁ, ସେତେବେଳେ ମିଡ୍ ଡେ ମିଲ୍ରୁ ଡାଲି ପ୍ରତ୍ୟାହାର କରିବା ଭିତରେ ଗୋଟେ ରାଜନୀତି ଲାଗୁଛି।
ବହୁତ ବଢ଼ିଆ କଥା ଉଠେଇଲେ ଆପଣ।
ମୋତେ ଲାଗୁଛି ଯେ ଯେଉଁ ମିଡ୍ ଡେ ମିଲ୍ରୁ ଆପଣ ଯଦି ଡାଲି ପ୍ରତ୍ୟାହାର କରିନେବେ, ଏଣ୍ଟାୟାର ଓଡ଼ିଶାରେ ସବୁ ଗାଁ ଗହଳିରେ ସବୁଠି ଚର୍ଚ୍ଚା ହେବ ଯେ ଡାଲି ଦର ବଢ଼ିଗଲା ବୋଲିକିରି ମିଡ୍ ଡେ ମିଲ୍ରୁ ଡାଲି ୱିଡ୍ର ହେଇଗଲା।
ନିହାତି ଭାବରେ।
ଏବଂ ଏଥିପାଇଁ ଗୋଟେ ସ୍ପଷ୍ଟ ସଂକେତ ମିଳିବ ଯେ କେନ୍ଦ୍ର ସରକାରଙ୍କର ଭୁଲ ନୀତି ଯୋଗୁଁ ଡାଲି ଦର ବଢ଼ିଗଲା। ଏଇ ମେସେଜ ପଠାଇବା ପାଇଁ ବୋଧେ ରାଜ୍ୟ ସରକାର ଏଭଳି କରୁଥାଇପାରନ୍ତି।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କୁ ବି କିଛି ଏମିତି ଗୋଟେ ଗନ୍ଧ ଆସୁଛି କି ଏଭଳି ଏକ ଇଏ?
ନାଇଁ, ଦିଲ୍ଲୀପ ବାବୁ ଅତ୍ୟନ୍ତ ଚମତ୍କାର ଭାବରେ ଏବଂ ସୁନ୍ଦର ଭାବରେ ଗୋଟେ ଡାଲି ପଛରେ ଯେଉଁ ରାଜନୀତି, ଏଇଟା କହିଛନ୍ତି ସେ କଥା, ଏବଂ ସେଇ କଥା ଯଦି ସତ୍ୟ ହେଇଥାଏ ଯାହା କହୁଛନ୍ତି ଦିଲୀପ ବାବୁ, ମୋ ଦୃଷ୍ଟିଭଙ୍ଗୀରେ ଏଇଟା ସାଂଘାତିକ କଥା। ଏଇଥିପାଇଁ ମୁଁ କହିବି ସାଂଘାତିକ କଥା। ଆପଣ ଠିକ୍ ଅଛି ରାଜନୀତି କରୁଛନ୍ତି,
ଭୋଟ କଥା ଡାଲି ଆପଣ ଏକ୍ସପାଣ୍ଡ କରୁଛନ୍ତି ଆହାର ଯୋଜନାରେ, ଆହାର ଯୋଜନାରେ ଡାଲି
ଏକ୍ଜାକ୍ଟଲି,
ରୁରାଲ ଏରିଆକୁ ଯଦି ଡାଲି ଦର ବଢି ଯାଇଛି ତାହେଲେ ଏକ୍ସପାଣ୍ଡ କରିବା କଥା ନୁହଁ ରାଜ୍ୟ ସରକାର। ଯଦି ଏକ୍ସପାଣ୍ଡ କରୁଛନ୍ତି ତା ଅର୍ଥ ଆପଣ ଡାଲି କିଣିବାର ସାମର୍ଥ୍ୟ ଆପଣଙ୍କର ଅଛି, ଏବଂ ଯୋଉଟା ଏକ୍ଜିଷ୍ଟିଂ ପ୍ରୋଜେକ୍ଟ ଚାଲିଛି ସେଇ ପ୍ରୋଜେକ୍ଟକୁ କଣ୍ଟିନ୍ୟୁ ନ କରିକିରି ସେଠି ୱିଡ୍ର କରିକିରି ଆପଣ ଆହାରରେ ଡାଲି ଦେବା କ'ଣ?
ଏଇଠୁ ଜଣା ପଡୁଛି କି ପ୍ରକୃତରେ ମିଡ୍ ଡେ ମିଲ୍କୁ କୋଉଠି ନା କୋଉଠି ଗୌଣ ଦୃଷ୍ଟି ଦଉଛନ୍ତି ଏବଂ ଆହାର ଯୋଜନା ବର୍ତ୍ତମାନ ପ୍ରାଇମେରୀ ଷ୍ଟେଜରେ ଅଛି, ସରକାରଙ୍କର ଆଖିରେ ବେଶୀ ଫୋକସ୍ କରୁଛନ୍ତି।
ମତେ ସେଇ ହିଁ ଲାଗୁଛି, ଗୋଟେ ରାଜନୀତି ଥିଲା ଭଳିଆ ଲାଗୁଛି। ଏଇ ଯୋଉ ମିଡ୍ ଡେ ମିଲ୍ ଥାଳିରୁ ଡାଲି ପ୍ରତ୍ୟାହାରକୁ ନେଇକି ମୋତେ ଗୋଟେ ରାଜନୀତି ଭଲ ଭଳିଆ ଲାଗୁଛି।
ଏଥିରେ ଆଉ ଗୋଟେ ବି
ଯଦି ରାଜ୍ୟ ସରକାର ଯଦି ଆହାର ଯୋଜନା ଏକ୍ସପାଣ୍ଡ କରିନଥାନ୍ତେ ଏହି ସମୟରେ, ତାହେଲେ ହୁଏତ ଆମେ ଭାବିଥାନ୍ତୁ ରାଜନୀତି ନାହିଁ, କିନ୍ତୁ ବର୍ତ୍ତମାନ
ନିଶ୍ଚିତ ଭାବରେ ଦୁଇଟି କଥା ଏଇଠି ଉଠୁଛି। ଗୋଟେ କଥା ହେଲା ଆହାର ଯୋଜନା ଯେମିତି ଦେଉଛନ୍ତି ଅକ୍ଷୟ ପାତ୍ର ଫାଉଣ୍ଡେସନ ହେଲା, ଆଉ ଗୋଟେ ଟଚ୍ ଷ୍ଟୋନ୍ ଗୋଟେ ଅଛି ଅର୍ଗାନାଇଜେସନ, ସେମାନେ ଯେମିତି ଦେଉଛନ୍ତି କିଛି ଜାଗାରେ ଅକ୍ଷୟ ପାତ୍ର ଫାଉଣ୍ଡେସନ ବି କିଛି ସ୍କୁଲ, କଟକ ଭୁବନେଶ୍ୱର କିଛି ସ୍କୁଲରେ, ବ୍ରହ୍ମପୁର ବୋଧେ କିଛି ସ୍କୁଲରେ ସେଇଟା ବି ଦେଉଛନ୍ତି ସେମାନେ। ତାହେଲେ ସେଇଭଳି ଭାବରେ ଅନ୍ୟମାନଙ୍କୁ କାହିଁକି ଦେଇ ଦେଉନାହାନ୍ତି ଏମିତି କିଛି ଅର୍ଗାନାଇଜେସନକୁ ଯିଏକି ମ୍ୟାନେଜ କରିବ ସାରା ଓଡ଼ିଶାରେ? କ'ଣ ପାଇଁ କରାଯାଉନି ଶ୍ରୀଯୁକ୍ତ ଦାସ?
ସେଇଟା ମୁଁ ଶୁଣୁଥିଲି, ତାଙ୍କର ଯିଏ MDM ଯିଏ ବୁଝୁଛନ୍ତି, ଯିଏ ଜଏଣ୍ଟ ସେକ୍ରେଟାରୀ, ତାଙ୍କ ସାଙ୍ଗେ କଥା ହେଉଥିଲି ମୁଁ କିଛି ଦିନ ତଳେ। ମୁଁ ସେ କହୁଥିଲେ ସେ କୁଆଡ଼େ ସେଇଭଳି ଭାବରେ ଆଉ ଟିଚରମାନଙ୍କୁ ଏନଗେଜ୍ ନ କରିକି ସେମାନେ ସଂସ୍ଥାମାନଙ୍କୁ ଦେଇଦେବେ। ତା ଯଦି କରନ୍ତି ସେମାନେ, ମୁଁ ଭାବୁଛି ଏଇଟା କିଛି ଖରାପ ପଦକ୍ଷେପ ହେବ ନାହିଁ। ଏବଂ ଯଦି ଦେଖିବେ ଆପଣ ସାମଗ୍ରିକ ଭାବରେ, ଯାହା ସାର୍ କହୁଥିଲେ କିଛି ସମୟ ପୂର୍ବରୁ, ଯେ ସାମଗ୍ରିକ ଭାବରେ ଯଦି ଦେଖିବେ ଆପଣ ଟିଚରମାନଙ୍କର ଯେଉଁ ୱାର୍କିଂ ଆୱାର୍ସ, ଯେଉଁଟା ପଢ଼େଇବା ସମୟ, ଯେଉଁଟା ପିଲାଙ୍କୁ ପଢ଼ାନ୍ତେ ସେମାନେ ଅନ୍ନେସେସରିଲି ସେମାନେ ଯାଇକି ସେ ଯେଉଁ ରୋଷେଇ ଘରେ ପଶୁଛନ୍ତି ସେଇଟା। ତ ଏଇଟା ଗୋଟେ ଭଲ ପଦକ୍ଷେପ, ମୁଁ ଭାବୁଛି ଭଲ ପଦକ୍ଷେପ। କିନ୍ତୁ ବଡ଼ କଥାଟା ହେଉଛି ଯେଉଁ କଥା ଆପଣ ଆଲୋଚନା କରୁଥିଲେ ଏବଂ ଦିଲ୍ଲୀପ ବାବୁ ଯେଉଁ କଥା କହୁଛନ୍ତି ଯେ ୟା ପଛରେ ଯେଉଁ ରାଜନୀତି ଯଦି ଅଛି, ତେବେ ସେଇଟା ହେଉଛି ସାଂଘାତିକ କଥା, ଯେଉଁ ମୁଁ ପଏଣ୍ଟଟାକୁ ଆଣିବାକୁ ଚାହୁଁଛି। ଯଦି ଆହାର ତୁମେ ଦେଇପାରିଲ, ଆହାରକୁ ଯଦି ଏକ୍ସପାଣ୍ଡ କରିପାରୁଛ ତୁମେ 5 ଟଙ୍କିଆରେ,
ସରକାରୀ କର୍ମଚାରୀ ମହଙ୍ଗା ଭତ୍ତା ଦେଇପାରୁଛ,
ହଁ, ସରକାରୀ
ମଧ୍ୟାହ୍ନ ଭୋଜନ ଡାଲି କାହିଁକି ଗାୟବ,
ଡାଲି କାହିଁକି ଗାୟବ ହେଉଛି ଥାଳିରୁ, ଏଇଟା ଗୋଟେ ବଡ଼ ପ୍ରଶ୍ନ,
ପିଲାମାନଙ୍କ
ବହୁତ ବଡ଼ ପ୍ରଶ୍ନ।
ଏବଂ ଏଇ ପ୍ରଶ୍ନଟା ଯଦି ମାନେ ତାର ଉତ୍ତରରେ ଏହା ହେବ ଯେ ସରକାର ଚାହୁଁଛନ୍ତି ଆହାର ମାଧ୍ୟମରେ ବେଶୀ ପପୁଲାରିଟି ଗେନ୍ କରିବେ,
କାରଣ ଭୋଟ ଦେବା ବୟସଟା
ଆହାର ହେଉଛି ରାଜ୍ୟ ସରକାରଙ୍କର ପ୍ରୋଗ୍ରାମ ଏବଂ MDM ଟା କେନ୍ଦ୍ର ସରକାରଙ୍କର
ପ୍ରୋଗ୍ରାମ। ଆଜ୍ଞା,
ସେଇ ଦୃଷ୍ଟିରୁ ତେଣୁ ଯଦି ଏଇ ଯେଉଁ ଗନ୍ଧ, ରାଜନୀତିର ଗନ୍ଧ ଯଦି ଏଥିରେ ବାହାରୁଛି, ଯଦି ସେଟା ହେଉଛି ଅତି ସାଂଘାତିକ।
ନିହାତି ଭାବରେ
ମୁଁ ଖାଲି ଏତିକି କଥା କହିବାକୁ ଚାହୁଁଛି ଇତିଶ୍ରୀ, ଏଇ ଯେଉଁ ପ୍ରସଙ୍ଗ ଆମେ ଆଲୋଚନା କରୁଛେ, ଏଇଟା ଗୋଟେ ଭବିଷ୍ୟତ ସହିତ ଆମେ ଖେଳ ଖେଳୁଛେ। ମାନେ ଯେଉଁ ପ୍ରସଙ୍ଗଟା, ଯେଉଁ କଥା ଆମେ ଆଲୋଚନା କରୁଛେ, ଆଜିର ପିଲା କାଲିର ନାଗରିକ, ଏବଂ ସେମାନେ ଯେତେ ହୃଷ୍ଟପୁଷ୍ଟ ହେବେ ତୁମ ରାଜ୍ୟ, ତୁମ ଦେଶ ସେତେ ଆହୁରି ବିକଶିତ ହେବ। କିନ୍ତୁ ସେମାନଙ୍କର ପେଟରୁ କାଟିବା, ସେମାନଙ୍କ ଥାଳିରୁ ଡାଲିକୁ ଉଭାନ କରାଇଦେବା, ମୁଁ ଭାବୁଛି ଏଇଟା ଗୋଟେ ବିବେକୀ କାମ ନୁହଁ, ବିବେକୀ କାମ।
ସମ୍ବେଦନଶୀଳହୀନତା କୋଉଠି ନା କୋଉଠି କହିପାରିବା, ସମ୍ବେଦନହୀନତା ଗୋଟେ ଦେଖାଉଛନ୍ତି। ଶ୍ରୀଯୁକ୍ତ ବୈଦ୍ୟନାଥ ସ୍ୱାଇଁ ଅଛନ୍ତି। ସାର୍, ଗୋଟେ କଥା କହିବି, ଯେତେ କହିଲେ ତ ରାଜନୀତିର ଗନ୍ଧ ବାରି ପାରୁଛନ୍ତି, ସେଟା ନିଶ୍ଚିତ ଭାବରେ କୋଉଠି ନା କୋଉଠି ପ୍ରମାଣିତ ବି ହେଉଛି। କିନ୍ତୁ ଯଦି ସାରା ଦେଶରେ ଡାଲିର ଦର ବଢ଼ିଛି ଏବଂ ସାରା ଦେଶରେ ଏମିତି ମଧ୍ୟାହ୍ନ ଭୋଜନ ଚାଲିଛି, କୋଉ ସରକାର ସେମିତି କିଛି ପଦକ୍ଷେପ ନେଉନାହାନ୍ତି, ତାହେଲେ ଓଡ଼ିଶା ସରକାର କାହିଁକି ମ୍ୟାନେଜ କରିପାରୁନାହାନ୍ତି ଅନ୍ୟ ଉପାୟରେ?
ନାଇଁ, ଏଇଟା ମ୍ୟାନେଜ କରିବାଟା ନିହାତି ଦରକାର।
ନିହାତି,
କାରଣ ଆମର ସାର୍ମାନେ ଯେଉଁ କଥା କହିକିରି ଗଲେ ଯେ ଏଇଟା ହେଉଛି ଆମ ଦେଶର ପିଲାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଆହାର ଯୋଜନାକୁ ଆମେ ଯେତେବେଳେ ବଢ଼ୁଆ ଦେଉଛେ, ପିଲାମାନେ ଯେ ଆମ ଦେଶର ଭବିଷ୍ୟତ, ସେମାନଙ୍କୁ ଦୃଷ୍ଟି ନ ଦେବାଟା ଆମ ପକ୍ଷେ ଗୋଟେ ଅବିବେକୀୟ କାମ।
ନିହାତି
ନିଶ୍ଚିତ ଭାବରେ, କାରଣ ଏଇ ପିଲାମାନେ ହିଁ ଦେଶର ଭବିଷ୍ୟତ। ଏଣୁ ଯାହା ଦର ବୃଦ୍ଧି ହେଉଛି ହଉ, ପିଲାମାନଙ୍କ ଆହାରରୁ ଡାଲିଟାକୁ ଗାୟବ ନ କରିବା ସରକାରଙ୍କର ପ୍ରାଥମିକତା ହେବା ଆବଶ୍ୟକ।
ଆବଶ୍ୟକତା। ଖୁବ୍ ଖୁବ୍ ଶୀଘ୍ର ମୁଁ ନେବି ଶେଷ ମତାମତ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇପାରିବ, ଖୁବ୍ ସଂକ୍ଷେପରେ କହିବାକୁ?
ବିକଳ୍ପ ବ୍ୟବସ୍ଥା ଏହା କରାଯାଇପାରିବ, ବିଭିନ୍ନ ସଂସ୍ଥା ଯେଉଁମାନେ ଏବେ ଦେଉଛନ୍ତି, ଯେଉଁ ସଂସ୍ଥାମାନେ ବର୍ତ୍ତମାନ ସେଇଭଳିଆ ସଂସ୍ଥାକୁ ମଧ୍ୟ ଏଇ କାର୍ଯ୍ୟକ୍ରମଟାକୁ ଦିଆଯାଇପାରେ, ନମ୍ବର 1।
ନିହାତି।
ନମ୍ବର 2 ହେଉଛି ପ୍ରତ୍ୟେକଟି ସ୍କୁଲରେ ଗୋଟେ MCM ଅଛି, ମ୍ୟାନେଜମେଣ୍ଟ କମିଟି ଅଛି। ସେଇ ମ୍ୟାନେଜମେଣ୍ଟ କମିଟି ଗୁଡ଼ିକ ଯେଉଁଠି ଦକ୍ଷ ଅଛନ୍ତି, ଯେଉଁଠି ଆମେ ଜାଣିଥିବେ ଆପଣ ଇତିଶ୍ରୀ, ଅନେକ ସ୍କୁଲ ଗୁଡ଼ିକ ଅଛି ଆମ ରାଜ୍ୟରେ ଯେଉଁ ସ୍କୁଲ ଗୁଡ଼ିକ ଲୋକମାନେ ତିଆରି କରିଥିଲେ, ସରକାର ତିଆରି କରିନଥିଲେ। ତ ସେଇ MGM ଯେଉଁ ଗୋଟେ ସ୍କୁଲ ମ୍ୟାନେଜିଂ କମିଟି ଯେଉଁ ଅଛି, ସେଇ ସ୍କୁଲ ମ୍ୟାନେଜିଂ କମିଟି ଗୁଡ଼ିକୁ ଯେଉଁଠି ସେମାନେ ସକ୍ଷମ ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦେଲେ ମୁଁ ଭାବୁଛି ଆହୁରି ଭଲ
ବେଟର ହେଇପାରିବ। ଶ୍ରୀଯୁକ୍ତ ବିଷୋୟୀ, ଶେଷ ମତାମତ ଖୁବ୍ ସଂକ୍ଷେପରେ।
ଦେଖନ୍ତୁ, ଡାଲି ଦର ବଢ଼ିଛି ଏବଂ ଆପଣ ଡାଲି ପ୍ରତ୍ୟାହାର କରିଦେବେ। ଯେତେବେଳେ ଡାଲି ଦର ଶସ୍ତା ହେବ ସେତେବେଳେ କ'ଣ ଆପଣ ଅଧିକା ଡାଲି ଦେଉଛନ୍ତି କି? ଦେଉନାହାନ୍ତି। ତେଣୁକରି ଡାଲି ଦର ଯେତେବେଳେ ବଢ଼ିଛି, ରାଜ୍ୟ ସରକାର ତାକୁ ବହନ କରିବା ଉଚିତ, ଯାହା ଡିଫରେନ୍ସ ଅଛି ବହନ କରିବା ଉଚିତ। କାଲି ସକାଳକୁ ଡାଲି ଦର ଖସିପାରେ। ତେଣୁକରି ଆଜିର ଯେଉଁ କ୍ରାଇସିସ୍ ଅଛି, ରାଜ୍ୟ ସରକାର ତାକୁ ଚ୍ୟାଲେଞ୍ଜ ସେଇ ମୁକାବିଲା କରିକିରି ପିଲାଙ୍କ ଥାଳିରୁ ଡାଲି ପ୍ରତ୍ୟାହାର କରିବା ଉଚିତ ନୁହେଁ।
ଉଚିତ ନୁହେଁ। ନିଶ୍ଚିତ ଭାବରେ ଏଇଟା ସରକାରଙ୍କର ଦାୟିତ୍ୱ କହିପାରିବା ଯେ ଆଜିର ଯେଉଁ ପିଲାମାନେ ଅଛନ୍ତି, କାଲିର ଭବିଷ୍ୟତ, ସେମାନଙ୍କୁ କିଭଳି ସୁସ୍ଥ ସବଳ ଭାବରେ ଏବଂ ଭବିଷ୍ୟତଟା କେତେ ଭଲ ଭାବରେ ତିଆରି ହେଇପାରିବ। ତେଣୁ ଦର ବଢ଼ିବା କି କମିବା ଉପରେ ଆଟଲିଷ୍ଟ ତାଙ୍କର ଯେଉଁ ଥାଳି ରହିଛି, ମଧ୍ୟାହ୍ନ ଭୋଜନ ଥାଳିରେ କିଛି ହେରଫେର ହେବା ଉଚିତ ନୁହେଁ। ଆଟଲିଷ୍ଟ ଏଇ ନିଷ୍କର୍ଷ ବାହାରିଲା ଆଜିର ଆଲୋଚନାରୁ। ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ। ଶେଷ କରିବା ଏଇଠି ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ। ଏଥିରେ ଅଛି ନଡ଼ିଆ ତେଲ ଆଉ ମେଥି।